ପୁରୀ କୁମ୍ଭାରପଡା ଥାନା ମାର୍କେଟ ଛକ ବିଶାଲ ଗର୍ମେଣ୍ଟସ୍ ଉପରେ ବୋମାମାଡ। ଗତକାଲି ରାତିରେ 3ଟି ବୋମାମାଡ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମାମାଡର ପ୍ରକୃତ କାରଣ ଜଣାପଡିନାହିଁ। ତେବେ ବୋମାମାଡରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କୁମ୍ଭାରପଡା ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ବର୍ତ୍ତମାନ କଣ ଏ ପ୍ରସଙ୍ଗରେ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିଛି କି? ପ୍ରକୃତରେ ଏହି ବୋମାମାଡ ପଛର କଣ କାରଣ ରହିଛି, ନା ପୁଣି ଥରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି?
ନା, ଦେଖନ୍ତୁ ନଳିନୀ, ପୁରୀରେ ଆଜି ପର୍ଯ୍ୟନ୍ତ ଯେତୋଟି ବୋମାମାଡ଼ ଘଟିଛି, ପ୍ରକୃତ ଆସାମୀ ଧରା ପଡ଼ି ନାହାନ୍ତି କି ପୋଲିସ ସକ୍ଷମ ହୋଇନାହିଁ କୌଣସି ଅପରାଧୀକୁ ଧରିବା ପାଇଁ। କାରଣ ବିଗତ ଦିନମାନଙ୍କରେ 2017 ମସିହା ଜାନୁଆରୀ ଠାରୁ ବର୍ତ୍ତମାନ ଭିତରେ 7ଟି ବୋମା ମାଡ଼ ହୋଇଛି ଏବଂ ଅଫୁଟା ବୋମା ପ୍ରାୟ 5ଟିରୁ 6ଟି ସ୍ଥାନରେ ଧରାଯାଇଛି, କିନ୍ତୁ କୌଣସି ଅପରାଧୀକୁ ଏପର୍ଯ୍ୟନ୍ତ ପୋଲିସ ଧରିବାର ସକ୍ଷମ ହୋଇନି। ଆମେ ଠିଆ ହେଇଛୁ ସେହି ସ୍ଥାନ, ଯେଉଁ ସ୍ଥାନରେ ଗତକାଲି ରାତି 10ଟା 40 ମିନିଟରେ ବୋମା ମାଡ଼ ହେଇଥିଲା। ଇଏ ହେଉଛି ସେଇ ବିଶାଲ ଗାର୍ମେଣ୍ଟ, ଯେଉଁ ବିଶାଲ ଗାର୍ମେଣ୍ଟ ବନ୍ଦ ହେବା ସମୟରେ ଦୁଇଟି ବୋମା ମାଡ଼ କରାଯାଇଥିଲା ଏହି ସ୍ଥାନରେ ଏବଂ ଗୋଟିଏ ବୋମା ମାଡ଼ ହେଇଥିଲା ଉପରକୁ, ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରା ପର୍ସନ ସେଇ ସ୍ଥାନକୁ। ଆଉ ଗୋଟିଏ ବୋମା ମାଡ଼ ହେଇଥିଲା ଏ ତଳ ସ୍ଥାନରେ ଏବଂ ଏଠି ଦୁଇଟି ବୋମା ମାଡ଼ କରିସାରିବା ପରେ ଦୁର୍ବୃତ୍ତମାନେ ଯେତେବେଳେ ଫେରି ଯାଇଛନ୍ତି, ଗୋଟାଏ ବାଇକ୍ରେ ଆସିଥିଲେ ଦୁଇ ଜଣ, ଦୁଇଟି ବୋମା ଫୋପାଡ଼ିଲେ ଏବଂ ତାପରେ ଯେତେବେଳେ ଚାଲି ଯାଇଛନ୍ତି, କିଛି ଦୂରରେ ନାୟକ ପ୍ଲାଜା ବୋଲି ଗୋଟାଏ କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସ, ତାରି ସମ୍ମୁଖରେ ଏକ ଗୁପଚୁପ ଦୋକାନୀ ଠିଆ ହେଇଥିଲା, ତା ଉପରକୁ ଫୋପାଡ଼ି ଦେଇଗଲେ। ତ ତା ଉପରକୁ ଫୋପାଡ଼ିବାରେ ସେ କୈଳାସ ସାହୁ ନାମକ ଜଣେ ଗୁପଚୁପ ଦୋକାନୀ, ସେ ବଡ଼ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। କିନ୍ତୁ କ'ଣ ବାସ୍ତବ ଚିତ୍ର, କୋଉଥିପାଇଁ ବୋମା ମାଡ଼ ହେଲା, ଯୋଉ ବୋମାମାଡ଼ କରାଗଲା, ଏପର୍ଯ୍ୟନ୍ତ ବିଶାଲ ଗାର୍ମେଣ୍ଟର ଯିଏ ମାଲିକ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ମିଳିନି। ଆମେ ଏବେ ଭିତରକୁ ଯିବା, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ବୋମାମାଡ଼ ହେଲା, କିଛି ଦାଦାବଟିକୁ କେନ୍ଦ୍ର କରି ହେଲା କି ପୂର୍ବ ଶତ୍ରୁତା ଥିଲା କି ଅନ୍ୟ କିଛି କାରଣ ଅଛି। ଆସନ୍ତୁ ଯିବା, ଭିତରକୁ ଯିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି ନଳିନୀ, ପୁରୀରେ ଏହା ପୂର୍ବରୁ ଏକାଧିକ ବୋମାମାଡ଼ ହେଇଛି, କୌଣସିଥିରେ ଏପର୍ଯ୍ୟନ୍ତ ପୋଲିସ ସକ୍ଷମ ହୋଇନାହିଁ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ମାର୍କେଟ ଛକରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆସନ୍ତୁ ଯିବା ତା ଭିତରକୁ। ଭିତରେ ତ କେହି ଦେଖାଯାଉନାହାନ୍ତି, ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କ ସହିତ କାହା ସହିତ କିଛି କଥା ହେବା। ଏବଂ ପ୍ରକୃତ ତଥ୍ୟ ହେଉଛି ଯେ ମାର୍କେଟ ଛକ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ବୋମା ମାଡ଼ ହେବା ନିଶ୍ଚିତ ଭାବରେ ଗୋଟେ ଆତଙ୍କ ଏବଂ ଭୟ ଭିତରକୁ ଠେଲିଦେବା ଦୋକାନୀମାନଙ୍କୁ, ଇଏ ହେଉଛି ପ୍ରକୃତ କାରଣ। ଯଦି ଦାଦାବଟି ମାଗି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେଇଟା ହେଇପାରେ ବୋଲି ତାକୁ ଭୟ ଦେଖାଯାଇଛି। ଆପଣ କ'ଣ କହିବେ, କାଲି ଯେତେବେଳେ ବୋମା ମାଡ଼ ଘଟିଲା କିଭଳି ଶବ୍ଦ ଥିଲା? କାରଣ ଏ ଅଞ୍ଚଳ ଥରି ଉଠିଥିଲା, କିଭଳି ତାର ଭୟଙ୍କର ରୂପ ଥିଲା?
ଖୁବ୍ ଜୋରସୋରରେ ମାଡ଼ ହେଇଥିଲା, ମାନେ ସମସ୍ତେ ଆତଙ୍କିତ ହେଇଗଲେ। ତାପରେ କଥା ଆମ ପିଲା ଷ୍ଟାଫ୍ ପୁରା କାନ ଟାପଟା ହେଇକି ହେଇଗଲା।
ଆପଣ ସେତେବେଳେ କ'ଣ କରୁଥିଲେ? ଦୋକାନ ବନ୍ଦ ଅବସ୍ଥା ଥିଲା ନା ଖୋଲା ଥିଲା?
ଅଧା ବନ୍ଦ ଥିଲା।
ଦୋକାନ ବନ୍ଦ ହଉଥିଲା?
ବନ୍ଦ ହଉଥିଲା ଟାଇମ୍।
ତାପରେ କ'ଣ କଲେ ଆପଣ ମାନେ, କ'ଣ କଲେ ବୋମା ମାଡ଼ ପରେ?
ଆତଙ୍କିତ ହେଇଗଲେ ସବୁ।
ଏବେ ବର୍ତ୍ତମାନ ପୋଲିସରେ କମ୍ପ୍ଲେନ ହେଇଛି କି ଆପଣଙ୍କର?
ହଁ, ହେଇଛି।
ନିଶ୍ଚିତ ଭାବରେ ପୋଲିସରେ କମ୍ପ୍ଲେନ ହେଇଛି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ପୁରୀରେ ବୋମାମାଡ଼ କିଛି ନୂଆ କଥା ନୁହେଁ, କିନ୍ତୁ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟ ଦକ୍ଷତା ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା କାହିଁକି ପୋଲିସ ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଅଛନ୍ତି, ତାଙ୍କର ମାଲିକ ପହଞ୍ଚିଲେଣି।
ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା।